ନମସ୍କାର, ମୁଁ ବିକାଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମର୍ଡର ପ୍ଲାନ। ଦର୍ଶକ ବନ୍ଧୁ, ଏମସିଡି ନିର୍ବାଚନ ପୂର୍ବରୁ ହତ୍ୟା କରିବାକୁ ହୋଇଛି ଷଡ଼ଯନ୍ତ୍ର, ଆଉ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଦାବି କରିଛି ଆପ୍। ଦିଲ୍ଲୀ ଉପ-ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କଲେ ଏନେଇ ଖୁଲାସା। ସାମ୍ବାଦିକ ସମ୍ମିଳନୀରେ କହିଲେ, ଅରବିନ୍ଦ କେଜ୍ରିୱାଲଙ୍କୁ ହତ୍ୟା କରିବାକୁ ହେଉଛି ପ୍ଲାନ୍, ଆଉ ପ୍ଲାନ୍ ପଛରେ ରହିଛି ବିଜେପିର ପ୍ରତ୍ୟକ୍ଷ ହାତ। ଶୁକ୍ରବାର ସକାଳ 10ଟାରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତା ମନୋଜ ତିୱାରୀଙ୍କୁ ଆରେଷ୍ଟ କରିବାକୁ ଦାବି କରିଛନ୍ତି ମନୀଷ ସିସୋଦିଆ। କାରଣ ମନୋଜ ତିୱାରୀଙ୍କ ଟ୍ୱିଟ୍ ହିଁ ହତ୍ୟା ଷଡ଼ଯନ୍ତ୍ରର ବଡ଼ ପ୍ରମାଣ ବୋଲି କହିଛନ୍ତି ସିସୋଦିଆ। ଗୋଟେ ପଟେ ଆପ୍ର ଶ୍ରମିକ ନେତା ସନ୍ଦୀପ ଭରଦ୍ୱାଜଙ୍କ ସୁଇସାଇଡ୍କୁ ନେଇ ବିଜେପିର ନିଶାନାରେ ଏବେ ଆମ୍ ଆଦମୀ ପାର୍ଟି। ଅର୍ଥାତ୍ ଦଳୀୟ ନେତାଙ୍କ ଆତ୍ମହତ୍ୟା ପଛରେ ଆପ୍ର ହାତ ଥିବା ଦାବି କରିଛି ବିରୋଧୀ ବିଜେପି। ଆଉ ଅନ୍ୟପଟେ ଅରବିନ୍ଦ କେଜ୍ରିୱାଲଙ୍କ ହତ୍ୟା ଷଡ଼ଯନ୍ତ୍ର ବିଜେପି କରୁଥିବା ପାଲଟା ଆକ୍ରମଣ କରିଛି ଆପ୍। ଏହି ଭିତରେ ସିସୋଦିଆ ପ୍ରେସମିଟ୍ରେ ମନୋଜ ତିୱାରୀଙ୍କୁ ଟ୍ୱିଟ୍କୁ ଉଲ୍ଲେଖ କରିଛନ୍ତି, ଆଉ ଯେଉଁଥିରେ କେଜ୍ରିୱାଲଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ତିୱାରୀ। ଏ କଥା ତାଙ୍କ ଟ୍ୱିଟ୍ରେ ଖୁଲାସା କରି ସିସୋଦିଆ କହିଛନ୍ତି ଯେ ତୁମର କେମିତି ଜଣାପଡ଼ିଲା ଯେ ହମଲା ହେବ ବୋଲି, ଅର୍ଥାତ୍ ତୁମେ କେମିତି ଜାଣିଲ? ଚିନ୍ତା ପ୍ରକଟ ନୁହେଁ, ଏହା ହେଉଛି ଧମକର ଭାଷା। ଆମେ ଏନେଇ ଥାନାକୁ ଯିବୁ, କେସ୍ କରିବୁ ବୋଲି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବାସ୍ତବରେ କ'ଣ କହିଥିଲେ ମନୋଜ ତିୱାରୀ ଓ କାହିଁକି ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଛି ଆପ୍? ଯଦି ନଜର ପକାଇବା ଦର୍ଶକ ବନ୍ଧୁ, ତେବେ ମନୋଜ ତିୱାରୀ ନିଜ ଟ୍ୱିଟର ପେଜ୍ରେ ଏକ ଟ୍ୱିଟ୍ କରିଥିଲେ। ତାରିଖ ଥିଲା 24 ନଭେମ୍ବର, ଅର୍ଥାତ୍ ଗୁରୁବାର। ତିୱାରୀ ଟ୍ୱିଟ୍ କରି କହିଥିଲେ ଯେ ମୁଁ କେଜ୍ରିୱାଲଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରୁଛି। ଭ୍ରଷ୍ଟାଚାର, ଦୁର୍ନୀତି, ନିଶା ଏବଂ ଜେଲରେ ମସାଜ ଭଳି ଘଟଣାକୁ ନେଇ ଦିଲ୍ଲୀ ଜନତା ଏବେ ଆକ୍ରୋଶରେ ଅଛନ୍ତି। ଟିକେଟ୍ ବିକ୍ରିକୁ ନେଇ ଖୋଦ୍ ଆପ୍ କାର୍ଯ୍ୟକର୍ତ୍ତା ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ କିଛି ବି ଘଟଣା ନ ଘଟୁ ବୋଲି ପ୍ରାର୍ଥନା କରିଥିଲେ ଦିଲ୍ଲୀ ବିଜେପି ନେତା ଅର୍ଥାତ୍ ସାଂସଦ ମନୋଜ ତିୱାରୀ। ଜବାବରେ ଟ୍ୱିଟ୍ କରି କହିଥିଲେ ସିସୋଦିଆ ଯେ ଶୁକ୍ରବାର ମନୀଷ ସିସୋଦିଆ ଯାହା କହିଥିଲେ, ଗୁଜୁରାଟ ଏବଂ ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବିଜେପିର ପରାଜୟ ଭୟ ରହିଛି, ଯେଉଁଥିପାଇଁ ସେମାନେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ହତ୍ୟା କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏ ପ୍ରସ୍ତୁତି ଭିତରେ ରହିଛି ଯେ ତାଙ୍କୁ ଗୁଣ୍ଡାଙ୍କୁ ଆକ୍ରମଣ କରିବାକୁ କହୁଛନ୍ତି ନିଜେ ମନୋଜ ତିୱାରୀ। ପୁରା ପ୍ଲାନିଂର ସହ ପ୍ରସ୍ତୁତି କରିଛନ୍ତି। ତେଣୁ ବିଜେପି ନେତାଙ୍କୁ ଖୁବ୍ ଜଲ୍ଦି ଆରେଷ୍ଟ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସିସୋଦିଆ। ବିଜେପିର ଏଭଳି ଷଡ଼ଯନ୍ତ୍ରର ଜବାବ ଜନତା ଦେବେ ବୋଲି ମଧ୍ୟ କହିଛନ୍ତି ଆପ୍ ନେତା। ଅନ୍ୟପଟେ ଆପ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନୋଜ ତିୱାରୀ। ମନୋଜ ତିୱାରୀ କହିଛନ୍ତି ଯେ କେବଳ ମାମଲାରୁ ଖସିବା ପାଇଁ ଏଭଳି ଆରୋପ ଆଣିଛି ଆପ୍। ଆପ୍ର ବରିଷ୍ଠ ନେତା ସନ୍ଦୀପ ଭରଦ୍ୱାଜଙ୍କ ଆତ୍ମହତ୍ୟା ନୁହେଁ, ବରଂ ଏହା ଥିଲା ହତ୍ୟା। ଖୋଦ୍ ସନ୍ଦୀପ ଭରଦ୍ୱାଜଙ୍କ ହତ୍ୟା କରିଛନ୍ତି ନିଜେ ଆପ୍ ନେତା। ତେଣୁ ଏହାର ସତ୍ୟତା ସାମ୍ନାକୁ ଆସୁ ବୋଲି ବିଜେପି ଚାହୁଁଛି ବୋଲି ମନୋଜ ତିୱାରୀ କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ଯେଉଁ ସ୍ଥାନରେ ସନ୍ଦୀପ ନିର୍ବାଚନ ଲଢ଼ୁଥିଲେ, କେଜ୍ରିୱାଲ ଅଞ୍ଜଳି ରାୟଙ୍କ ପୁତ୍ରକୁ ଟିକେଟ୍ ଦେଇଥିଲେ, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ସନ୍ଦୀପ। କେଜ୍ରିୱାଲ ନିଜ ସାଥୀ ନେତାଙ୍କୁ ଟିକେଟ୍ ନ ଦେଇ ଟଙ୍କା ପାଇଁ ଅନ୍ୟ ଜଣକୁ ବିକିଦେଲେ ଟିକେଟ୍। ତେଣୁ ଏହାର ସତ ସାମ୍ନାକୁ ଆସୁ, ଭରଦ୍ୱାଜଙ୍କର ମୃତ୍ୟୁର ଖୁଲାସା ହେଉ ବୋଲି କହିଛନ୍ତି ମନୋଜ ତିୱାରୀ। ଦର୍ଶକ ବନ୍ଧୁ, ନିର୍ବାଚନୀ ପାରା ଯେତେ ଗରମ ହେଉଛି, ଆରୋପ ପ୍ରତ୍ୟାରୋପ ଭିତରେ ରାଜନୀତି ମଧ୍ୟ ସେତେ ଉଷ୍ମ ହେଉଛି। ରାଜନୀତି ତ ହେବ, ନିର୍ବାଚନରେ ଜଣଙ୍କର ବିଜୟ ହେବ, କିନ୍ତୁ ରାଜନୀତିରେ ହତ୍ୟା ଅଭିଯୋଗ ପୁଣି ମୁଖ୍ୟମନ୍ତ୍ରୀଙ୍କୁ, ଏହାର କେତେ ସତ୍ୟତା ରହିଛି ତାହା ସମୟ କହିବ। ଯଦି ଏଭଳି ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ନନ୍ଦିଘୋଷର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।